କଟକରେ ଅମାନିଆ ବାଇକ ରାଇଡରଙ୍କ ବିରୋଧରେ କଡା ଆଭିମୁଖ୍ଯ ଗ୍ରହଣ କରିଛି କମିଶନରେଟ ପୋଲିସ। ବାରମ୍ବାର ସଚେତନ କରିବା ପରେ ବାଇକ ଚାଳକ ନ ମାନିବାରୁ ଆଜି କଟକ କଲେଜ ଛକରେ ବାଇକ୍ ଚେକିଂ ଅଭିଯାନ ଆରମ୍ଭ କରିଛି ପୋଲିସ। ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର, ମୋବାଇଲ ଧରି ଗାଡ଼ି ଚଳନା, ଭୁଲ ବାଟରେ ଯାଉଥିବା ଗାଡ଼ି ଚାଳକଙ୍କୁ ଫାଇନ୍ କରାଯାଇଛି। ପ୍ରଥମ ଦିନରେ 25ରୁ ଅଧିକ ଗାଡ଼ି ଅଟକ ରଖି ଫାଇନ୍ ସହ ସାଇଲେନ୍ସର ଖୋଲିଛି ପୋଲିସ। ଆଗକୁ ଏଭଳି ଅଭିଯାନ ଜାରି ରହିବ ବୋଲି ଟ୍ରାଫିକ୍ ଏସ୍ପି କହିଛନ୍ତି।
ଯେଉଁମାନେ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗେଇଛନ୍ତି ଏବଂ ଯେଉଁମାନେ ରଙ୍ଗ ସାଇଡ଼୍ ଡ୍ରାଇଭ୍ କରୁଛନ୍ତି ଏବଂ ଯେଉଁମାନେ ମୋବାଇଲ ଫୋନ୍ ୟୁଜ୍ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଜିର ଏ କାର୍ଯ୍ୟାନୁଷ୍ଠାନ। ଆମେ ସେମାନଙ୍କ ଗାଡ଼ିକୁ ଅଟକ ରଖୁଛୁ। ଯେଉଁମାନେ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗେଇଛନ୍ତି, ସେମାନେ ମୋଡ଼ିଫାଏଡ଼୍ ସାଇଲେନ୍ସରଟାକୁ ଖୋଲି ଯେଉଁଟା ଅରିଜିନାଲ୍ ସାଇଲେନ୍ସର ଥିଲା ସେଟାକୁ ଲଗେଇବେ ଏବଂ ଲଗେଇ ସାରିଲା ପରେ ଓଇପି ଆକ୍ଟ ଅନୁସାରେ ଫାଇନ୍ ଦେବେ। ଫାଇନ୍ ଦେଲା ପରେ ସେମାନେ ଗାଡ଼ି ନେଇକି ଯାଇପାରିବେ। ହଁ, ବର୍ତ୍ତମାନ ସୁଦ୍ଧା 10ରୁ ଅଧିକ ଗାଡ଼ି ଆମେ ଅଟକ ରଖିସାରିଲୁଣି ଏବଂ କିଛି ଗାଡ଼ି ତାଙ୍କର ସାଇଲେନ୍ସରକୁ ଚେଞ୍ଜ କରି ଫାଇନ୍ ଦେଇକି ନେଲେଣି ମଧ୍ୟ ଏବଂ ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ ଆମେ ଅଟକ ରଖିଛୁ। ସେମାନେ ଚେଞ୍ଜ କଲା ପରେ ହିଁ ସେମାନଙ୍କୁ ଛଡ଼ାଯିବ।